ମହାଶିବରାତ୍ରୀ ଜାଗର ଯାତ୍ରା ଏବଂ ଧନୁଯାତ୍ରା ପାଇଁ 108 କଳସ ଶୋଭାଯାତ୍ରା। ଆଞ୍ଚଳିକ ବିରାଟ ଧନୁଯାତ୍ରା ଏବଂ ମହାଶିବରାତ୍ରୀ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର ଦିନ ସନ୍ଧ୍ୟା 3ଟା ସମୟରେ ଉମାଶଙ୍କର ମନ୍ଦିର ପ୍ରାଙ୍ଗଣରୁ ବାଜା, ବାଣ, ରୋଷଣୀ, ନାମ ସଂକୀର୍ତ୍ତନ ତାଳେ ତାଳେ ଭଗବାନଙ୍କ ନାମଗାନ କରି 108 କଳସ ଶୋଭାଯାତ୍ରା ବାହାରି ଗ୍ରାମରେ ପରିକ୍ରମା କରି ଗାଁର ମୁଖ୍ୟ ପୁଷ୍କରିଣୀରେ ଫୁଲ, ଫଳ, ଦୀପ ପ୍ରଜ୍ୱଳନ କରି କଳସରେ ଜଳ ଉଠାଇ ବାବା ଉମାଶଙ୍କର ମନ୍ଦିର ଏବଂ ଗୋପପୁର ଶ୍ରୀକୃଷ୍ଣ ବଳରାମଙ୍କ ପ୍ରତିମୂର୍ତ୍ତି ପୂଜାରେ କଳସ ସ୍ଥାପନ କରାଯାଇଥିଲା। ଏଥିରେ ଉମାଶଙ୍କର ମନ୍ଦିରରେ ଶ୍ରୀ ରୋମାଞ୍ଚ ରୋହିଦାସ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀ ପାର୍ବତୀ ରୋହିଦାସ କର୍ତ୍ତା ଭାବେ ତୁଲାଇଥିବା ବେଳେ ଗୋପପୁର ଶ୍ରୀକୃଷ୍ଣଙ୍କ ପୂଜାଠାରେ ଶ୍ରୀ ଗୁରୁଚରଣ ରୋହିଦାସ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଗେଲ ରୋହିଦାସ କର୍ତ୍ତା ଭାବେ ତୁଲାଇଥିଲେ। ଦୁଇଟି ଯାକ ପୂଜାରେ ପୂଜକ ଶ୍ରୀ ଅଭିଷେକ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଭକ୍ତବୃନ୍ଦ, ଗ୍ରାମ୍ୟ ଭଦ୍ରବ୍ୟକ୍ତି, ସମସ୍ତ ଗୋପପୁରବାସୀ, ମା ମାଉସୀ କମିଟିର ସମସ୍ତ ସଦସ୍ୟ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।